କରୋନା ନିରାକରଣ ପାଇଁ ବ୍ୟାପକ ସଚେତନତା ଏବଂ ତୃଣମୂଳ ସ୍ତରରେ ଏହାର ସଫଳ ରୂପାୟନ ପାଇଁ ବ୍ୟାପକ ଅର୍ଥ ବ୍ୟବସ୍ଥା ପରେ ବି ଏହାର କାର୍ଯ୍ୟକାରିତା ଉପରେ ଉଠିଛି ବଡ଼ ପ୍ରଶ୍ନବାଚୀ। ଦେଖନ୍ତୁ ଆଧାର ନ୍ୟୁଜ୍ ଓଡ଼ିଆର ଏକ ସ୍ପେଶାଲ ରିପୋର୍ଟ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ମାଛଗାଁ ପଞ୍ଚାୟତରେ କ୍ଵାରେନଟାଇନ ହୋମ ବା ସେଭ୍ ସେଣ୍ଟର ପାଇଁ ଓଚିନ୍ଦା ଉଚ୍ଚ ବିଦ୍ୟାଳୟକୁ ପଞ୍ଚାୟତ ତରଫରୁ ଘୋଷଣା କରାଯାଇଛି। କିନ୍ତୁ ସେଭ୍ ସେଣ୍ଟରରେ ଭିତର ପଟୁ ଝୁଲୁଛି ତାଲା। ଏ ସମ୍ପର୍କରେ ପଞ୍ଚାୟତର ସରପଞ୍ଚ ପରଶୁରାମ ସେଠୀଙ୍କୁ ପଚାରିଲେ ସେ କୁହନ୍ତି, ଲୋକ ନଥିବାରୁ ତାଲା ପଡ଼ିଛି। ବେଡ୍, ଆଲୋକ ଏବଂ ଜଳ ଯୋଗାଣ ପ୍ରଶ୍ନକୁ ଏଡ଼ାଇ ଶ୍ରୀଯୁକ୍ତ ସେଠୀ କୁହନ୍ତି, ଲୋକେ ରହିଲେ ବ୍ୟବସ୍ଥା ହବ। ସେହିପରି ମାଛଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିର୍ଦ୍ଧାରଣ ହୋଇଛି ଆଇସୋଲେସନ ୱାର୍ଡ। କିନ୍ତୁ ପ୍ରିନ୍ସିପାଲ ସେକ୍ରେଟାରୀ ଦେବରଞ୍ଜନ କୁମାର ସିଂ ନିର୍ଦ୍ଦେଶ ଦେବାର 18 ଦିନ ଅତିକ୍ରାନ୍ତ ପରେ ବି ମାଛଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମ୍ପୂର୍ଣ୍ଣ ହୋଇପାରିନାହିଁ ଆଇସୋଲେସନ ୱାର୍ଡ। ଆଇସୋଲେସନ ରୁମ୍ ପାଇଁ ନାହିଁ ଫଳକ, ନାହିଁ ଆବଶ୍ୟକ ଆସବାବପତ୍ର। କେବଳ ଗୋଟିଏ କାଠ ଖଟ ଏବଂ ପୁରୁଣା ଏକ ବେଡ୍ ଏବଂ ଏକ ପଙ୍ଖାରେ ସରିଛି ଆଇସୋଲେସନ ୱାର୍ଡ। ସେହିପରି ସାମାଜିକ ଦୂରତ୍ୱ ଉପରେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଘନ ଘନ ପ୍ରଚାର ପ୍ରସାର କରୁଥିବା ବେଳେ ଡିଲର ଏବଂ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଯେଉଁମାନେ ପିଡିଏସ୍ ବଣ୍ଟନ ପାଇଁ ପ୍ରମାଣପତ୍ର ପାଇଛନ୍ତି, ସେମାନଙ୍କୁ ନିର୍ଦ୍ଦେଶ ଅଛି ଦ୍ୱାର ଦେଶରେ ପିଡିଏସ୍ ପହଞ୍ଚାଇବା ପାଇଁ। କିନ୍ତୁ ସେମାନେ ପ୍ରଶାସନ ନିର୍ଦ୍ଦେଶ ନ ମାନି ଗୋଟିଏ ସ୍ଥାନରେ ଲୋକ ରୁଣ୍ଡ କରି ବଣ୍ଟନ କରୁଛନ୍ତି ପିଡିଏସ୍ ସାମଗ୍ରୀ। ଉକ୍ତ ସମସ୍ତ ବିଷୟରେ ବାଲିକୁଦା ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଟେଲିଫୋନ ମାଧ୍ୟମରେ ଯୋଗାଯୋଗ କରାଯାଇଥିଲା, କିନ୍ତୁ ସେ କୌଣସି ଉତ୍ତର ଦେଇନଥିଲେ। ଏହାପରେ ସହକାରୀ ନିର୍ବାହୀ ଯନ୍ତ୍ରୀ ବୈରାଗୀ ଜେନାକୁ ପଚାରିଲେ ସେ କୁହନ୍ତି,
ମୁଁ ଆପଣଙ୍କୁ ସେଦିନ ସେଇ ଚିଠି ଦେଖେଇଲି। ଗଭର୍ଣ୍ଣମେଣ୍ଟରୁ ଗୋଟେ ଚିଠି ଆସିଥିଲା ଯେ ଯୋଉ ପିଏସସି ଆପଣ ସେ ଚିଠିଟା ତ ପାଇଛନ୍ତି 16/3ରେ। ସେଇ ଚିଠି ଅପ୍ ଟୁ 5 ଲାକ୍ସ ପର୍ଯ୍ୟନ୍ତ ଯାହା ଯାହା ତା ଭିତରେ କଣ କଣ ହବ, ୱାଟର ଫାସିଲିଟି, ଇଲେକ୍ଟ୍ରିଫିକେସନ ପାଇଁ ଫ୍ୟାନ୍, ଇନଭର୍ଟର ଆଉ ଯୋଉ ଟଏଲେଟ କ୍ଲିନିଂ, ଟଏଲେଟ ପାଇଁ ବ୍ୟବସ୍ଥା କରିବ ବୋଲି ଯାହା ସରକାର ଦେଇଛନ୍ତି। ସେଥିରେ ସେଟା ଲକ୍ଷେ ଟଙ୍କା ହେଇପାରେ, 50,000, ଯାହା ସିଏ ଦଲାଲିଙ୍କ କଥା ଶୁଣିକି ଲାଭ କଣ? ଆପଣ ସେଇ ଚିଠି ପାଇଲେ, ଆପଣ ଯେବେ ସେ ମେଜରମେଣ୍ଟ ହବ ମତେ ବି ମୁଁ ଆପଣଙ୍କୁ ଫୋନ ଦ୍ୱାରା ଜଣେଇଦେବି କେତେ ଟଙ୍କା ହେଲା। ଆଉ ସେମାନଙ୍କ କଥାରୁ କଣ ମିଳିବ ଭାଇ? ତାପରେ ଆପଣ ମାନେ ୱାଶ ମେସିନଟା, ୱାଶ ମେସିନ ରଖିବେ ବା ଇଏ ଲଗେଇବେ କଣ, ଆପଣ ଆକ୍ୱାଗାର୍ଡ ଲଗେଇବେ, ଇନଭର୍ଟର ଆଉ ୱାଟର ସପ୍ଲାଇ ଆଉ ଭିତର ଗୁଡାକ ୱାସିଂ କରିବେ। ଆପଣଙ୍କର ଇଏ ଯୋଉ କଣ ତା ନା ଟଏଲେଟ ଗୁଡାକ କ୍ଲିନ୍ କରି ଯଦି ଟାଇଲ ଫାଇଲ ଯାଇଥିବ ତାକୁ ଟିକେ ପକାପକି କରିବେ। ତେଣୁ ସେ କହିଛନ୍ତି, ଗଭର୍ଣ୍ଣମେଣ୍ଟ କହିଛି ଅପ୍ ଟୁ 5 ଲାକ୍ସ। ଆପଣ ସେ ଚିଠି ପଢିଛନ୍ତି, ସେଇ ଅନୁସାରେ ଖର୍ଚ୍ଚ କରିପାରିବେ। ୟା ଭିତରେ ମେଜରମେଣ୍ଟ ମନେକର ଲକ୍ଷେ ଟଙ୍କା ହେଲା କି 1.5 ଲକ୍ଷ ଟଙ୍କା ହେଲା କି 50 ହେଲା କି 2 ଲକ୍ଷ ହେଲା, ସେତିକି ପେମେଣ୍ଟ ହବ। ସେମିତି କିଛି ନାହିଁ ଯେ ସିଏ କରିଦେଲେ ଆମେ ତାକୁ 5 ଲକ୍ଷ ଟଙ୍କା ଦେଇଦେବା। ତା ମେଜରମେଣ୍ଟରେ ଯାହା ହବ। ଯଦି ଆଇସୋଲେସନ ରୁମ୍ ଛାଡ଼ିକି ଯଦି ତାଙ୍କର ଇଲେକ୍ଟ୍ରିସିଆନ ପାଇଁ ଯଦି ଫ୍ୟାନ୍ ଫ୍ୟାନ୍ ଥିବ, ସେ ମେଡିକାଲ ଅଫିସର ଫୋନ କରି କହୁଥିଲେ ତ ସାର୍ ଟିକେ ଫ୍ୟାନ୍ ଫ୍ୟାନ୍ ନାହିଁ, ଟିକେ ଇଲେକ୍ଟ୍ରିସିଆନ, ହଁ କରିଦେବା, ଏଥିରେ କିଛି ଅସୁବିଧା ନାହିଁ। ସେ ତ ମେଡିକାଲ ଭିତରେ ହଉଛି, ଆଉ ଏଥିରେ କଣ ଅଛି? ଡକ୍ଟର ମାନେ କଣ ହସ୍ପିଟାଲରେ ଆମେ ଆକ୍ୱାଗାର୍ଡ ଲଗେଇ ପାରିବା? ଲଗେଇ ଯିଏ ଲଗେଇବ ସେ ଆମର। ମୁଁ ତ କହିଲି ଗୋଟିଏ ଆକ୍ୱାଗାର୍ଡ ଲଗେଇବ, ପାଞ୍ଚଟା ଲଗେଇବ, କିଏ ଦବ ଲଗେଇବ? ତା ପଇସା କିଏ ଦବ? ସେମିତି ଦେଇହବନି କିଛି। ମୁଁ ତ କହିଛି ଗୋଟିଏ ଆକ୍ୱାଗାର୍ଡ ଲଗେଇବ, ଆଉ ସେ ଡ୍ରିଙ୍କିଂ ୱାଟର ପାଇଁ ଗୋଟିଏ ଆକ୍ୱାଗାର୍ଡ ଲାଗିବ। ସେ ୱାଟର କୁଲର କଥା କହୁଥିଲେ, ଆପଣଙ୍କ ଏଇ କୁଲିଂ ୱାଟର ସିଷ୍ଟମ କଥା କହୁଥିଲେ, ନାଇଁ ସେମିତି ବି ହେଇପାରିବନି। ମୁଁ କହୁଥିବ ଯେ ଏତେ ପଇସା, ସେମିତି ସିଷ୍ଟମ ନାହିଁ। ଆପଣ ଚିଠି ନିଜେ ଗଭର୍ଣ୍ଣମେଣ୍ଟ ବିୟଣ୍ଡ ତା ଲେଟର ଆମେ କଣ କରିପାରିବା ଇନଷ୍ଟ୍ରକ୍ସନ ଅନୁସାରେ? ସିଏ କହିଲେ କଣ ହବ?
Bureau report, Aadhaar news Odia.
କଣ ତମ ସିରିଏଲ ପଇଲେ?